ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 31st January, Wednesday.
Pluto ହେଉଛନ୍ତି ଯିଏକି ତାଙ୍କୁ ଓଡ଼ିଆରେ କୁହାଯାଏ ରୁଦ୍ର। ପ୍ଲୁଟୋ ନବଗ୍ରହ ଭିତରେ ନଥିଲେ ମଧ୍ୟ ପ୍ଲୁଟୋଙ୍କର ପ୍ରଭାବ ବହୁତ ପ୍ରଭାବ ପକାଏ ଗୋଟେ ବ୍ୟକ୍ତିକୁ ଜାତକରେ। ପ୍ଲୁଟୋଙ୍କର ଗୃହ ହେଉଛି ବିଛା ଘର। ପ୍ଲୁଟୋ ଯେଉଁ ଘରେ ଥାଆନ୍ତି, ସେଇ ଘରର ଗୋଟେ ବହୁତ ବଡ଼, ଏକଦମ ବହୁତ ବଡ଼ ଗୋଟେ ଟ୍ରାନ୍ସଫର୍ମେସନ୍ ହେବ, କାରଣ ଏ ବିଛା ଘର ଟ୍ରାନ୍ସଫର୍ମେସନ୍ର ଇଏ ପ୍ଲାନେଟ୍। ଆଉ ପ୍ଲୁଟୋକୁ କୁହାଯାଏ ଯେ ଅଣ୍ଡର ୱାର୍ଲଡ ଡନ୍ କୁହାଯାଏ। ଗୋଟେ ବହୁତ ଲାଇଫରେ ଅନେକ, ଗୋଟିଏ ଜନ୍ମ ନୁହଁ, ଅନେକ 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 ଜନ୍ମର ଯେଉଁ ସବୁ କର୍ମ ଥାଏ, ସେଇଟାର ଫଳ ମିଳେ। ଭଲ କର୍ମର ବି ଫଳ ମିଳିବ ଆଉ ମନ୍ଦ କର୍ମର ବି ଫଳ ମିଳିବ। ବହୁତ ଜନ୍ମର ଯେ ଶତ୍ରୁ ଅଛନ୍ତି, ସେଇ ସବୁ ଙ୍କ ସହିତ ମିଟ୍ କରେଇବା। ଗୋଟିଏ ଜନ୍ମର ତ ଅଲଗା ଗ୍ରହ ଦ୍ୱାରା ହେବ, କିନ୍ତୁ ପ୍ଲୁଟୋ ହେଉଛନ୍ତି ସବୁଠୁ ଲାଇଫରେ ଯେଉଁମାନେ ସବୁ ଯେତେ ପ୍ଲାନେଟ୍ ଅଛନ୍ତି, ସବୁଠୁ ବହୁତ ବଡ଼ ଇମ୍ପାକ୍ଟ ପକାଇଥାନ୍ତି। ଯେଉଁମାନେ ଏକଦମ ପୁରା ଲୋରୁ ଏକଦମ ହାଇ ଲେବୁଲକୁ ଯାଇଛନ୍ତି, ସେମାନଙ୍କର ଜାତକରେ ପ୍ଲୁଟୋ ବହୁତ ପ୍ରୋମିନେଣ୍ଟ ଥିବେ। ଭାଗ୍ୟ ଘରେ ହଉ, କର୍ମ ଘରେ ହଉ, କିଛି ବି ଥିବେ। ପ୍ଲୁଟୋ ହେଉଛନ୍ତି ବିଭିନ୍ନ ଘରରେ ବିଭିନ୍ନ ଇଫେକ୍ଟ ଦିଅନ୍ତି। ଫାଷ୍ଟ ଥିଙ୍ଗ ହେଉଛି, ପ୍ଲୁଟୋ ଯେଉଁ ଘରେ ରହିବେ, ସେଇ ଘର ରିଲେଟେଡ଼ କିଛି ବଡ଼ ଚେଞ୍ଜ କରିଦେବେ। ଧର ସେକେଣ୍ଡ ଫାଇନାନ୍ସ ଘରେ ରହିଛନ୍ତି, ସେମାନଙ୍କର ଆଦୌ ପଇସା ଗୋଟିଏ ଟଙ୍କା ବି ତାଙ୍କୁ ମିଳିବନି ଇନକମ୍ କରିବା ପାଇଁକି। ହ୍ୟୁମିଲେସନ୍ ହେବେ, ଫ୍ୟାମିଲିରେ ବି କେହି ଭାବିବେନି, ଅକାତ ନାହିଁ କିଛି, ଗାଳି ଶୁଣିବେ, ବହୁତ ଖରାପ ବିହେଭ ମିଳିବ। ପଇସା ପାଇଁକି ତରସି ଯିବେ। ପରିଶ୍ରମ କରୁଥିବେ, ସବୁ ବି ଟ୍ୟାଲେଣ୍ଟ ଥିବ, ସବୁ ବି ଥିବ, କିନ୍ତୁ ପଇସା ପାଇଁକି ବି କିଛି ବାଟ ବି ବାହାରି ପାରୁନଥିବ, କହିପାରୁନଥିବେ। ଗୋଟେ ବହୁତ ଭଲ ଷ୍ଟୁଡେଣ୍ଟ ଥିବେ, କିନ୍ତୁ ଠିକ୍ ପଇସା ବି ଇନକମ୍ ହେଉନଥିବ। ମେହନତ କରୁଥିବେ, ଯେଉଁମାନେ ମୂର୍ଖ କି କମ୍ ନାହିଁ, ଚାଲୁ ଅଛନ୍ତି, ସେମାନେ ଇନକମ୍ କରିଦେବେ, କିନ୍ତୁ ସେ ବହୁତ ଭଲ ଥିବେ, କରିପାରିବେ ନାହିଁ। ସପୋଜ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଗୋଟେ ଭଲ ଡକ୍ଟର ଯିଏ ଅଛନ୍ତି, ବହୁତ ଭଲ, ବହୁତ ଗୋଲ୍ଡ ମେଡ଼ାଲ, ବହୁତ ଭଲ ବି ସ୍କିଲ୍ ଅଛି, କିନ୍ତୁ ତାଙ୍କ ଭିତରେ ଏତେ ସିମ୍ପଲି ହ୍ୟୁମାନିଟି ଏତେ ଅଛି ଯେ ଯିଏ ଆସୁଛି ତାଙ୍କୁ ବେଶୀ ମାଗି ପାରୁନାହାନ୍ତି। ଆଉ କମ୍ ପଇସା ସେ ନିଜକୁ କହିଦେଇଛନ୍ତି, ଲୋକଙ୍କୁ ସେବା କରିବା କଥା ମୋର ପ୍ରଫେସନ୍ ଯେହେତୁ, ତାଙ୍କର ଚାର୍ଜେସ୍ ରଖିଦେଲେ 100 ଟଙ୍କା, 200 କି 300 ଭିତରେ 100 ଟଙ୍କା ରଖିଦେଲେ। କିନ୍ତୁ ତାଙ୍କଠାରୁ ଯିଏ କିଛି ବି ନଲେଜ ନାହିଁ, ସେମାନେ ଅଧିକା ରଖିଦେଇକି ଲୋକ ତାଙ୍କ ପାଖରେ ଭିଡ଼ ଆସୁନି। ଏ 100 ଟଙ୍କା ଭାବିଲେ ଲୋକ ଇଏ ଜାଣିନି କହୁଛନ୍ତି କିମ୍ବା 100 ଟଙ୍କା ଦେଇ ଦେଇକି ଚାଲି ଯାଉଛନ୍ତି ସେ। ଆଉ କାରଣ ଏହାର ମାନେ ହେଉଛି ସେ ଯିଏ ନିଜେ ସେ ଡକ୍ଟର ଯେ ନିଜକୁ ବି ଭ୍ୟାଲ୍ୟୁ ଦେଉନାହାନ୍ତି। ଯେତେବେଳେ ବହୁତ ଭ୍ୟାଲ୍ୟୁ ଦେଇଦେବେ, ଯେତେବେଳେ ବୁଦ୍ଧି ହେବ, ଆରେ ମୁଁ ତ ବହୁତ ଭଲ କରୁଛି, ଅଧିକା ପଇସା ନେବି, ନହେଲେ ଏତିକି ପଇସାରେ ମୋର ଚଳୁନି, ମୁଁ ବି ହଇରାଣ ହେଉଛି, ମୋର ବହୁତ ସମୟ ପରି ବେଶୀ ଲୋକ ବି ଆସୁଛନ୍ତି, ତାଙ୍କୁ ସମୟ ବି ଦେଉଛି, ଆଉ ମୋତେ ମୋ ନିଜ କରିପାରୁନି, ନିଜେ ବି ଡକ୍ଟର ହେଇକି ରୋଗୀ ହେଇଯିବି। କାରଣ କମ୍ ପଇସାରେ ଯଦି ବହୁତ ଭଲ ସର୍ଭିସ୍ ଦେଲେ ବେଶୀ ଲୋକ ଭିଡ଼ ହେବେ, ଆଉ ଏଠୁ ନିଜର ବି କେୟାର ନେଇପାରିବନି। ଏମିତି ନିଜକୁ ଭ୍ୟାଲ୍ୟୁ ଦେବାକୁ ଶିଖିବାକୁ ପଡ଼ିବ। ପ୍ଲୁଟୋ ଯେଉଁ ଘରେ ଥାଆନ୍ତି, ସେତେବେଳେ ସେ ବ୍ୟକ୍ତି ଏତେ ୱିକ୍ ଥାଏ ଯେ ନିଜକୁ ଭ୍ୟାଲ୍ୟୁ ବି ଦିଏ ନା, ଦୁନିଆରେ ବି ତାକୁ ଦେବେନି। ଯେମିତି ତୁମର ନିଜକୁ ଦେବ, ନିଜକୁ ଯେମିତି ରଖିବ ସେମିତି ଦେବେ। ଯେତେବେଳେ ପ୍ଲୁଟୋ ଯେଉଁ ହାଉସ୍ରେ ଥାଆନ୍ତି, ସେଇ ହାଉସ୍ ରିଲେଟେଡ଼୍ ସେ ଲାଇଫ୍ରେ ବହୁତ କିଛି ଚେଞ୍ଜ ହେଇଯାଏ ସେମାନଙ୍କର। ଧର ସ୍ପେଶାଲି ପ୍ଲୁଟୋ ଯଦି ସେଭେନ୍ଥ ତୁଳା ଘରେ ଥିବେ, ତୁଳା ଘର ଥିଲେ ସେମାନଙ୍କର ପାର୍ଟନରକୁ ନେଇକି, ତୁଳା ଘର ହେଉଛି ସଫ୍ଟ, ଯେଉଁଟାକି ସଫିଷ୍ଟିକେଟେଡ଼, ସ୍ନେହ ମମତା ଏସବୁ ଚାହୁଁଥିବା ବ୍ୟକ୍ତି। କିନ୍ତୁ ପ୍ଲୁଟୋ ହେଉଛନ୍ତି ପୁରା ହାର୍ଡ଼ କୋର୍ ମାଇଣ୍ଡର, ଏକଦମ ବହୁତ ପ୍ରେସର ମିଳିବ ତାଙ୍କ ପାର୍ଟନର ଠାରୁ, ବହୁତ କଷ୍ଟ ମିଳିବ, ଲାଇଫ୍ ପାର୍ଟନର ହଉ, ବିଜନେସ୍ ପାର୍ଟନର ହଉ, ଧୋକା ସେମାନଙ୍କୁ। ଏଇଟା ହେଉଛି ଅନନୋନ୍ ଘର, ମାନେ ଅନନୋନ୍ ସହିତ ଡିଲ୍ କରିବା। ବହୁତ ଅନନୋନ୍ ଲୋକ ବେଳେବେଳେ ଗୋଟେ ଜଣଙ୍କୁ ହେଲ୍ପ କଲ, ତା ବଦଳରେ ସେ ତୁମକୁ ଧୋକା ଦେବ। ଏଇଭଳି ସବୁ ମିଳେ, ହ୍ୟୁମିଲେସନ୍ ମିଳିଥାଏ, ଧୋକା ମିଳିଥାଏ। ପ୍ଲୁଟୋ ଯଦି ଥାଆନ୍ତି, ସେଭେନ୍ଥ ହାଉସ୍ରେ ଥାଆନ୍ତି, ଆଉ ସେମାନଙ୍କର ଆପଣଙ୍କର ହେଉଛି ମାନେ ହାର୍ଟ ଭିତରକୁ କାହାକୁ ଆଣିବେ ନାହିଁ। ଯଦି ବି ଆଣିବେ, ତାହେଲେ ଆପଣଙ୍କୁ ଧୋକା ମିଳିବ। ଆର କାରଣ ବି ଅଛି। ଆର କାରଣ ହେଉଛି ନେଚର ଚାହୁଁଛି ଯେ ବହୁତ ଜନ୍ମର ଖରାପ କର୍ମକୁ ଭୋଗ ଆଉ ତା ଦେହରୁ ବାହାରିକି ନିଜର ପ୍ରୋଟେକ୍ସନ୍ କର, ନିଜକୁ ସଜାଡ଼। ଆଉ ଗୋଟେ ଟାଇମ୍ ଆସିବ, ଆପଣ ପୁରା ୱିକ୍ ଅଛନ୍ତି, ଯେଉଁ ଜିନିଷ ୱିକ୍ ଅଛି ସେଇଟା ଆପଣଙ୍କୁ ବେଶୀ ଆଟାକ୍ ହେବ। ଆଉ ଏଇ ନେଚର ଚାହୁଁଛି ଯେ ତୁମ ନିଜକୁ ଷ୍ଟ୍ରଙ୍ଗ କର, ୱିକ୍ ପଏଣ୍ଟକୁ ବାହାର କରିଦିଅ। ଆଉ ସବୁବେଳେ ୱିକ୍ ପଏଣ୍ଟ ଜାଗାରେ ଯେଉଁଠି ଯେମିତି ଖଣ୍ଡିଆ ହେଇଥାଏ କି ସେଇ ଜାଗାରେ ବେଶୀ ଆଘାତ ଲାଗେ, ସବୁଆଡ଼େ ଲାଗୁଥାଏ କିନ୍ତୁ ସେଠି ବେଶୀ ପେନଫୁଲ୍ ହୁଏ। ତେଣୁ ଯେଉଁଟା ଗୋଟେ ବ୍ୟକ୍ତିର ୱିକ୍ ପଏଣ୍ଟ ଥାଏ, ସେଇଟାରେ ବେଶୀ ଆଟାକ୍ ହୁଏ, ସେଇଟା ଷ୍ଟ୍ରଙ୍ଗ ହେବାକୁ ନେଚର ଚାହୁଁଥାଏ। ଆଉ ପ୍ଲୁଟୋ ଯଦି ସେଭେନ୍ଥ ହାଉସ୍ରେ ରହନ୍ତି, ମ୍ୟାରେଜ୍ ଲାଇଫ୍ ପୁରା ଚେଞ୍ଜ ହେଇଯିବ, ଡିଭୋର୍ସ ହେଇଯିବ ଅର ଡେଥ୍ ହେଇଯିବ, ନହେଲେ ଦୂରେଇ ଯିବେ। ଯଦି ପାର୍ଟନର ସହିତ ବି ୱାଇଣ୍ଡ ଅପ୍ ହେଇଯିବ। ସେକେଣ୍ଡ ହାଉସ୍ରେ ଥିଲେ ଯଦି ବହୁତ ପଇସା ଇନକମ୍ କରୁଛନ୍ତି, ପଇସା ପୁରା କମିଯିବ। ଯଦି ଜମା କରୁନାହାନ୍ତି, ଜିରୋ ଅଛନ୍ତି, ବହୁତ ହେବ। ଯଦି ଟେନ୍ଥ ହାଉସ୍ରେ ଅଛନ୍ତି ପ୍ଲୁଟୋ, ତାହେଲେ ଆପଣ ଆଦୌ ଜବ୍ ମିଳିବନି, ଯେତେ ଭଲ ଷ୍ଟୁଡେଣ୍ଟ ହୁଅନ୍ତୁ, ଯାହା ବି କରନ୍ତୁ। ତାପରେ ଏତେ ହାଇ ପ୍ରୋଫାଇଲକୁ ଚାଲିଯିବେ ଯେ ଭାବିପାରିବେନି। ଯଦି ଆରମ୍ଭରୁ ହାଇ ପ୍ରୋଫାଇଲରେ ଅଛନ୍ତି, ଜବ୍ ଚାଲିଯିବ, ପୁରା ବେକାର ହେଇକି ଘରେ ବସିଯିବେ। ଏଇଟା ତିନିଟା ଘର କହିଲି, ଏମିତି ସବୁ ଘରର ଅଛି। ପ୍ଲୁଟୋ ଯେଉଁ ଘରେ ଅଛନ୍ତି, ସେଇ ଘର ରିଲେଟେଡ଼୍ ଆପଣ ଚାହିଁବେ ବହୁତ ବଦଳେଇବା ପାଇଁକି, ଯଦି ବକ୍ର ଅଛନ୍ତି, ଆଉ ବଦଳି ପାରିବନି, ଯେମିତି ଅଛି ସେମିତି ରହିଯିବ। ପ୍ଲୁଟୋ ବହୁତ, ପ୍ଲୁଟୋଙ୍କର ରିମେଡ଼ିରେ ହେଉଛି ଯେ ନିଜକୁ ଏମିତି ହିଲ୍ କର, ନିଜର ସୁରକ୍ଷା, ନିଜେ ଭଲ ହେବେ। ଭଲ ହେବାକୁ ବଡ଼ କଥା ନୁହେଁ, ଭଲ ହେଇକି ଭଲର କେୟାର ନେବାକୁ ଶିଖିବାକୁ ଅଛି, ନହେଲେ ଭଲର ସବୁ ଫାଇଦା ନେଇଯିବେ। ଯେପର୍ଯ୍ୟନ୍ତ କେୟାର ନ ନେଇଛ, ସେମିତି ସେତେ ଦିନ ପର୍ଯ୍ୟନ୍ତ ଗୋଟେ କିଛି ଔକାତ ନାହିଁ, ସାଧାରଣ ମଣିଷ ଭଳିଆ ହେଇକି ତୁମେ ଥିବ। ତେଣୁ ଛୋଟ ଛୋଟ ଷ୍ଟେପ୍ ନେବ ଯେ ଲାଇଫରେ ମୋତେ କିଛି ଆଗକୁ ବଢ଼ିବାକୁ ଅଛି, ଯେତେ ଅସୁବିଧା ହଉ, ଯେତେ ଯେଉଁ କଣ୍ଡିସନ୍ ହଉ, ସେଇଥିରୁ ଯଦି ଯେଉଁମାନେ ବାହାରିବାକୁ ଚାହୁଁଥିବେ, କିଛି ବାଟ ବାହାର କରୁଥିବେ, ଛୋଟ ଛୋଟ ଷ୍ଟେପ୍ ନେଉଥିବେ, ସେମାନଙ୍କର ବହୁତ ବଡ଼ ଚେଞ୍ଜ ହେଇଯାଏ। ପ୍ଲୁଟୋ ହେଉଛନ୍ତି ତାପରେ ଯେଉଁ ଏଇଟ୍ ହାଉସ୍ର ପ୍ଲାନେଟ୍। ତେଣୁ ରିସର୍ଚ୍ଚ କରିବା, ଡେପ୍ଥକୁ ଯିବା, ଯେଉଁଥିରେ ଅଛି ଆପଣ ସ୍କିଲ୍କୁ ବଢ଼େଇବେ। ଯେତେ ହ୍ୟୁମିଲେସନ୍ ହଉ, ଲୋକ ଯେତେ ଖରାପ ଭାବନ୍ତୁ, କ୍ରିଟିସାଇଜ୍ କରନ୍ତୁ, ଯାହା ବି କରନ୍ତୁ, ନିଜର ଗୋଟେ ମିଶନ ଚାଲିଥିବେ। ଆଉ ଏଇଟା ହେଉଛି ହିଡେନ୍ ଭାବରେ ରଖିକି ଚାଲୁଥିଲେ ଆପଣ ଦିନେ ଗୋଟେ ବହୁତ ବଡ଼ ଜାଗାରେ ପହଞ୍ଚିବେ। ଯେଉଁ ବ୍ୟକ୍ତି ସବୁ ବହୁତ ଅପମାନ ପାଇଛନ୍ତି ଆଉ କିଛି ବି ଔକାତ ନାହିଁ, ଆଉ ସେମାନେ ବହୁତ ଟପ୍କୁ ଯାଇଛନ୍ତି, ସେମାନଙ୍କ ଭିତରେ ସେ ପ୍ରୋସେସ୍ ଚାଲିଥାଏ, ରିସର୍ଚ୍ଚ ଚାଲିଥାଏ, ଆଉ ସେମାନେ ହାରି ଯାଆନ୍ତିନି। ଯେପର୍ଯ୍ୟନ୍ତ ମନରେ ହାରିନ, କେବେ ବି ହାରିନ। ମନେ ରଖନ୍ତୁ, ଯଦି ମନରେ ହାରି ଯାଇଛ, ସବୁଆଡ଼େ ହାରି ଯାଇଛ। କିନ୍ତୁ ପ୍ଲୁଟୋ ପ୍ରଭାବିତ ବ୍ୟକ୍ତି କେବେ ମନରେ ହାରନ୍ତି ନାହିଁ। ଯଦି ମନରେ ନ ହାରିବେ, ସେ ଦିଗକୁ ଆପଣ ଟ୍ରାଏ କରୁଥିବେ, ଛୋଟ ଆକାରରେ ହଉ, ଯେମିତି ହଉ, ଧୀରେ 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 ଆପଣ ଗୋଲରେ ପହଞ୍ଚିଯିବେ। ଯଦି ବି ଆପଣ କିଛି ହାର ମାନି ଯାଇଛନ୍ତି କିମ୍ବା ଆପଣ ଲୋକଙ୍କ କଥାକୁ ଗୁରୁତ୍ୱ ଦେଉଛନ୍ତି, ନିଜକୁ ଗୁରୁତ୍ୱ ଦେଉନାହାନ୍ତି, ତାହେଲେ ଆପଣ ତ କେବେ କିଛି ଲାଇଫରେ ସକ୍ସେସ୍ ହେବେ ନାହିଁ। ଆଉ ଆପଣଙ୍କର ନିଜର ଚାର୍ଟରେ ଦେଖନ୍ତୁ ପ୍ଲୁଟୋ କେଉଁ ଘରେ ଅଛନ୍ତି, ସେଇ ଘର ଲାଇଫରେ ବହୁତ ଟ୍ରିଗର ହେବ। ସେଇ ଘର ରିଲେଟେଡ଼୍ ଆପଣଙ୍କୁ ସବୁଠୁ ବଡ଼ ବଡ଼ ପ୍ରାଇସ୍ ଦେବାକୁ ପଡ଼ିବ, କାରଣ ବହୁତ ଜନ୍ମର ପୁଞ୍ଜି ସବୁ ସେଇ ଘର ହିଁ ଥାଏ। ପ୍ଲୁଟୋକୁ କୁହାଯାଏ ଯେ ଯଖ, ଯେଉଁ ସବୁ ଯଖ ବହୁତ ପଇସା ସବୁ ମିଳେ ଗୋଟେ ଗୋଟେ ଲୋକଙ୍କୁ, ବହୁତ ସବୁ ଯେଉଁମାନେ ବହୁତ ବଡ଼ ସକ୍ସେସ୍ ହେଇଛନ୍ତି, ପ୍ଲୁଟୋଙ୍କ ପ୍ରଭାବିତ ବ୍ୟକ୍ତି ଥାଆନ୍ତି। ରୁଦ୍ରାଷ୍ଟକ ଶୁଣିବ ରିମେଡ଼ିରେ, କିଛି ଭସ୍ମକୁ, ଭଗବାନଙ୍କ କାଳଭୈରବଙ୍କ ଭସ୍ମ ଲଗେଇ ପାରିବ। କେତେବେଳେ କେତେବେଳେ ସୁଡ଼ଙ୍ଗ ଜାଗାରେ ବସିବ, ଯିବ, ଗୁମ୍ଫାକୁ ଯାଇପାର, ସୁଡ଼ଙ୍ଗକୁ ଯିବା, ଚାଲିବା, ମେଡ଼ିଟେସନ୍ କରିବା, ବ୍ରିଦିଂ ଏକ୍ସରସାଇଜ କରିବା, ଏସବୁ ପ୍ଲୁଟୋଙ୍କର ରିମେଡ଼ି ହେଉଛି ରେଗୁଲାର ରୁଦ୍ରାଷ୍ଟକ ପାଠ କରି ମହାଦେବଙ୍କୁ ଜଳ ଅର୍ପଣ କରିବା। ଓಂ କୁବେରାୟ ନମ ଜପ କରିପାରିବେ, କୁବେର ଯନ୍ତ୍ର ପୂଜା କରିପାରିବେ। କୁବେର କୁହାଯାଏ ଯଖ, କୁବେର ହେଉଛନ୍ତି ଯିଏକି ପ୍ଲୁଟୋ ବି କୁହାଯାଏ। ରୁଦ୍ର, ଭଗବାନଙ୍କର ରୁଦ୍ର ରୂପ ହେଉଛି ବି ପ୍ଲୁଟୋ। ଏଣୁ ରୁଦ୍ରାଷ୍ଟକ ପାଠ କରିବା, ଶିବ ତାଣ୍ଡବ ଶୁଣିବା, ଆ ସହିତ ବହୁତ ହାର୍ଡ଼ ୱାର୍କ ନିଜ ଲେବୁଲରେ କରି କରିକି ବଢ଼େଇବେ, ଲୋକଙ୍କ କଥା ଶୁଣିବା ଠାରୁ ଯେଉଁଟା ପ୍ରିନ୍ସିପୁଲ ତାକୁ ଫଲୋ କରିବେ, କେବେ ହାର ମାନିବେ ନାହିଁ। ଏକ ସିକ୍ରେଟ୍ ଏଜେଣ୍ଡା, ସିକ୍ରେଟ୍ ମିଶନ ଆପଣଙ୍କର କଣ୍ଟିନ୍ୟୁ କରିବେ, ତାହେଲେ ଲାଇଫରେ ବହୁତ, ଯେଉଁ ଘରେ ପ୍ଲୁଟୋ ଅଛନ୍ତି ସେଇ ଘର ରିଲେଟେଡ଼ ଆପଣ କାମ କରି କରିକା ଯିବେ, ବହୁତ ସକ୍ସେସ୍ ହେବେ।
ଆଜି ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ, ହସ୍ତା କନ୍ୟାରେ। ହସ୍ତା କନ୍ୟା ବହୁତ ଶୁଭ ନକ୍ଷତ୍ର। ଆଜି ଏଇ ହସ୍ତା କନ୍ୟା ନକ୍ଷତ୍ରରେ ମ୍ୟାରେଜ୍ କରିପାରିବେ। କିଛି ପାଣି କାମ, ଏ କନ୍ୟା, ଏ ହସ୍ତା ନକ୍ଷତ୍ରର ଓନର ହେଲେ ଚନ୍ଦ୍ରମା। ପାଣି ସୋର୍ସ କିଛି କରିବା, ଯେମିତି କୂଅ ଖୋଳିବା, ଜଳାଶ୍ରୟ ଖୋଳିବା, ପାଣି ରିଲେଟେଡ଼ କାମ କରିବା, ଆକ୍ୱାଗାର୍ଡ଼ କିଣିବା ଶୁଭ ହେଇଥାଏ। କିଛି ଦେବତାଙ୍କର ପ୍ରତିଷ୍ଠା କରିବା, ଘର ପ୍ରତିଷ୍ଠା କରିବା, ବ୍ରତ ଘର, ଗୃହ ଆରମ୍ଭ, ଗୃହ ପ୍ରବେଶ, କିଛି ନାଁ ଦେବାକୁ ଚାହୁଁଛନ୍ତି ଯଦି ଏ ବି ଶୁଭ ହେବ। ପାଠ ପଢ଼ିବା ଆରମ୍ଭ କରିବାକୁ ଚାହୁଁଛନ୍ତି, ଏ କାମ କରିପାରିବେ। ଗଛ ବୃକ୍ଷ ଲଗେଇବା ଇଏ ମଧ୍ୟ ଅତ୍ୟନ୍ତ ଶୁଭ ହେଇଥାଏ। ଆପଣ ଆଜି ଅନ୍ନପ୍ରାଶନ କରିବା, ଭଗବାନଙ୍କର ମୂର୍ତ୍ତି ବନେଇବା, ସ୍ଥାପନ କରିବା ଅତ୍ୟନ୍ତ ଶୁଭ ହେଇଥାଏ। ସୁକର୍ମା ଯୋଗ ବି ଅଛି। ଆପଣ ତା ସହିତ ଏଇ ଯୋଗ ବି ଅତ୍ୟନ୍ତ ଶୁଭ ଯୋଗ, ତା ସହିତ ଶୁଭ ସମୟରେ ଆଜି କରିପାରିବେ। ସୂର୍ଯ୍ୟ ଉଦୟ ସମୟ 6:25, ସୂର୍ଯ୍ୟାସ୍ତ 5:33।
ଆଜିର ଶୁଭ ସମୟ 6:26ରୁ 7:55, 10:36ରୁ 11:36, 1:51ରୁ 4:58, ସନ୍ଧ୍ୟା 6:25ରୁ 10:40। ଏହି ସମୟରେ ଆପଣ କୌଣସି କାମ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ 12ଟାରୁ 1:23, କାଳବେଳା 9:13ରୁ 10:36। ଆଜିର ବାରବେଳା 12ଟାରୁ 1:23। ଏହି ସମୟରେ ମଧ୍ୟ ଆପଣ ଆଜି କିଛି ଶୁଭ କାମ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ। ଯଦି ବିଦ୍ୟାର୍ଥୀ ଅଛନ୍ତି, ମା ସରସ୍ୱତୀଙ୍କୁ ପୂଜା କରନ୍ତୁ। ଚନ୍ଦନ ସର୍ବଦା ବ୍ୟବହାର କରନ୍ତୁ। ଆପଣଙ୍କୁ ଅନେକ ଦିଗରୁ ଶୁଭ ଫଳ ପ୍ରାପ୍ତି ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଛୋଟ ଛୋଟ କଥାକୁ ଆଜି ଆପଣଙ୍କୁ ଧରି ବସିବେ ଆଉ ଛୋଟ ଛୋଟ କାମକୁ କରିବାକୁ ହିଁ ପଡ଼ିବ। ରେଷ୍ଟ ବି ଆପଣଙ୍କୁ ମିଳିବ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ହେବେ। ଆଜି କେୟାରଫୁଲ୍ ରୁହନ୍ତୁ, ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆପଣଙ୍କୁ କୌଣସି ଲୋକ ଆଜି ବ୍ଲେମ୍ କରିପାରେ କିମ୍ବା କିଛି କାମକୁ ଆପଣଙ୍କୁ ନିଜେ ଦେଖିକି କରିବାକୁ ପଡ଼ିବ। କିଛି ଗୁରୁତ୍ୱପୂର୍ଣ୍ଣ ଇସ୍ୟୁ ଆଜି ସାମ୍ନାକୁ ଆସିବ। ଆପଣ ଆଜି କୌଣସି କାମକୁ ନେଇକି କେହି ବିରକ୍ତ କରିପାରନ୍ତି, ଟିକେ କେୟାରଫୁଲ୍ ରହିବେ। ହେଲ୍ଥର କେୟାର ନେବେ। ଆଜି ଖାଦ୍ୟକୁ ନେଇକି କିଛି ପ୍ରୋବ୍ଲେମ୍ ହେଇପାରେ। ଆପଣଙ୍କର ଆଜି କେହି ଗୁରୁଜନ ଲୋକ, ହାୟର ଅଥରିଟିଙ୍କ ସହିତ ଶତ୍ରୁତା ହେଇପାରେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ, କାମ ବି ଭଲରେ ହେଇଯିବ। କିଛି ଇସ୍ୟୁ ବି ଆପଣଙ୍କର ଓଭର ହେବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। କ୍ରିଏଟିଭ୍ ୱାର୍କ ମଧ୍ୟ କରିବେ। ପିଲାଙ୍କ ସହିତ ଭଲ ସମୟ ବି କଟିବ। ଆପଣଙ୍କର ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଦିଗରୁ ଲାଭ ମିଳିବ। ଆପଣ ଆଜି ଛୋଟ ଛୋଟ ପିଲାମାନଙ୍କୁ କିଛି ମିଠା ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, ପର୍ସନାଲ କାମରେ ଆପଣ ଆଜି ଗ୍ରୋଥ କରିବା ପାଇଁକି ବିଜି ରହିବେ। ମାଙ୍କ ସହିତ କିମ୍ବା କୌଣସି ମଦରଲି ଫିଗରଙ୍କ ସହିତ ଆପଣ ଆଜି ଅଧିକ କନେକ୍ଟ ରହିବେ। କୌଣସି କାମକୁ ଆଜି ଦେଖିକି ଭଲ ଭାବରେ ବିଚାର କରିକି କରିବାକୁ ପଡ଼ିବ। ଆପଣ ଆଜି ରୋଷେଇ ଘରେ ରହିବେ, ଖାଇବା ପିଇବା ଅଧିକ ବନେଇବେ। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ପାଖ ପାଖ ଜାଗାକୁ ଯଦି ଯାତ୍ରା କରୁଛନ୍ତି, କିଛି ଫାଇଦା ତ ମିଳିବ ଆପଣଙ୍କୁ। ଆଜି ପେପର ୱାର୍କ କାମ ବି ହେଇଯିବ। ଭାଇ ଭଉଣୀଙ୍କ ସହିତ ଆଜି ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର କୌଣସି ଶୁଭ ସମ୍ବାଦ ବି ଆପଣଙ୍କୁ ପ୍ରାପ୍ତି ହେବ। ଫୋନ୍କୁ ନେଇକି ଯଦି କିଛି ଚାହୁଁଛନ୍ତି କିଣିବା ପାଇଁକି କିମ୍ବା ଆପଣଙ୍କର କାହା ସହିତ କିଛି କଥା ହେବା ପାଇଁକି, ଏ କାମ ବି ଭଲରେ ଭଲରେ ହେଇଯିବ। ଆପଣଙ୍କର କିଛି ଫାଇନାନ୍ସ ଦିଗ, ବ୍ୟାଙ୍କ ଦିଗ ଯଦି କାମ ଥିଲା, ଏ କାମ ବି କରିନିଅନ୍ତୁ, ଇଜିଲି ହେଇଯିବ। ଆଜି ବହୁତ ଭଲ ଦିନ ଅଛି, ଉତ୍ସାହର ସହିତ କାମ କରିବେ। ଆପଣ ଆଜି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ସିଂହ ରାଶି, ଛୋଟ ଛୋଟ କାମକୁ ଆପଣଙ୍କୁ ଆଜି ନେଇକି ବିରକ୍ତ ହେଇପାରନ୍ତି, କେହି ପରିଶାନ ବି କରିପାରନ୍ତି।
ଯଦି ଫାର୍ଷ୍ଟ ଥିଙ୍ଗ ହେଲ୍ଥର ଯଦି କିଛି ଇସ୍ୟୁ ଅଛି, ହେଲ୍ଥର କେୟାର ନିଅନ୍ତୁ। ଆଜି ଖାଦ୍ୟକୁ ନେଇକି କିଛି କମ୍ପ୍ଲେନ୍ ହେଇପାରେ। ଆପଣ କହିଛନ୍ତି ଯାହାକୁ ଯେଉଁ କାମ କରିବା ପାଇଁକି, ସେ କାମ ଆଜି ସେ କରିନଥିବେ, ଅଫିସରେ ଡିଷ୍ଟର୍ବ ହେଇପାରନ୍ତି। କେୟାରଫୁଲ୍ ରହିବେ ଖାଦ୍ୟକୁ ନେଇକି, ସବୁ ଏଫ୍ ଲେଟରକୁ ନେଇକି। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କନ୍ୟା ରାଶି, କୌଣସି ପଛର କଥାକୁ ଆପଣ ଆଜି ଆନାଲିସିସ୍ କରିବେ, ଖୁସି ରହିବେ। ନିଜ ୱାର୍ଲଡକୁ ନିଜକୁ ଆଜି ଚେଞ୍ଜ କରିବେ, ହିଲ୍ କରିବେ। ଆପଣ ଆଜି ଡିଟାଚ୍ ରହିବେ। ଆପଣଙ୍କର ଖାଇବା ଆଜି ଭଲ ରହିବ, କିଛି ପସନ୍ଦର ଦ୍ରବ୍ୟ ବି ମିଳିବ। ଫାଦରଙ୍କ ସହିତ ଅଧିକ କ୍ଲୋଜ୍ ରହିବେ କିମ୍ବା ଗୋଟିଏ ପ୍ୟାରେଣ୍ଟସ୍, ବାପା କିମ୍ବା ମା ଜଣଙ୍କ ସହିତ ଆଜି ଅଧିକ ରହିବେ। ଆଉ ଜଣଙ୍କୁ ନେଇକି କିଛି ମନରେ କୌଣସି କଥା ଆଜି ଆସିବ। ଷ୍ଟିଲ୍ ଆଜି ଆପଣଙ୍କ ପାଇଁ ବି କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ କିମ୍ବା ଶୁଣନ୍ତୁ। ତୁଳା ରାଶି, ଆଜି ବହୁତ ଧାଁ ଧପଡ଼ରେ ଟାଇମ୍ ଯିବ, ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣଙ୍କୁ ଆଜି କରିବାକୁ ହିଁ ପଡ଼ିବ। ଆପଣ କୁ କେହି ଠକି ଦେଇପାରନ୍ତି, କେୟାରଫୁଲ୍ ରହିବେ। ପାଦ ପ୍ରୋବ୍ଲେମ୍, ପାଦର ବହୁତ କେୟାର ନେବେ। ଆଜି ମେଡ଼ିକାଲ ରିଲେଟେଡ଼ କିଛି କଥା ମାଇଣ୍ଡକୁ ଆସିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ବିଛା ରାଶି, ଆପଣଙ୍କ ପାଇଁକି ଆଜି ବହୁତ ବଢ଼ିଆ ଦିନ ଅଛି। କାମ ତ ଭଲରେ ଭଲରେ ହେଇଯିବ। କିଛି ଇସ୍ୟୁ ବି ଆଜି ଆପଣଙ୍କୁ ସାମ୍ନାକୁ ଆସିବ। ଆପଣଙ୍କର ଆଜି ଇସ୍ୟୁକୁ ବି ଆପଣ ହ୍ୟାଣ୍ଡେଲ୍ କରିନେବେ। ଆଜି ପ୍ରଫିଟ୍ ମିଳିବ, ମନର କଥା ପୂରଣ ହେବ, ଆଗକୁ ବଢ଼ିବେ। ଆପଣଙ୍କର ଆଜି କିଛି ଇଣ୍ଟରେଷ୍ଟିଂ ଚାପ୍ଟର ଓପନ୍ ହେବ, ମାଇଣ୍ଡରେ ବହୁତ ବଢ଼ିଆ ବଢ଼ିଆ ଥଟ୍ସ ଆସିବ। ଫ୍ରେଣ୍ଡଙ୍କ ସହିତ ବି ଆଜି ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବେ, କିଛି ଡିସ୍କସନ୍ ମଧ୍ୟ କରିବେ। କୌଣସି ରିଲେଟିଭଙ୍କ ସହିତ ଆପଣ ଆଜି କିଛି କମ୍ଫର୍ଟେବୁଲ୍ ରହିବେ। ଆପଣ ଆଜି ଗ୍ରୀନ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ଧନୁରାଶି, କର୍ମକୁ ନେଇକି ଆପଣ ଆଜି ବହୁତ କିଛି ଚିନ୍ତା କରିବେ, ବହୁତ ପ୍ରେସର ରହିବ, ବିଭିନ୍ନ କାମକୁ କରିବାକୁ ପଡ଼ିବ, ମ୍ୟାନେଜ୍ କରିବାକୁ ପଡ଼ିବ। ଆପଣଙ୍କର କ୍ୟାରିୟର ରିଲେଟେଡ଼ କିଛି ନ୍ୟୁଜ୍ ବି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଡିସ୍କସନ୍ ଆଜି ହେବ। ଆପଣ ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ମକର ରାଶି, ଆପଣଙ୍କର କିଛି ଡିଲ୍ ହେଇପାରେ। ଆପଣଙ୍କୁ ପାର୍ଟନରସିପ୍ରେ କାମ କରୁଛନ୍ତି ଯଦି ଡିସ୍କସନ୍ କରନ୍ତୁ। ଆଜି ଶତ୍ରୁ ବି ଚୁପ୍ ରହିବେ। ଯାତ୍ରା ବି କରିବେ, କିଛି ଇସ୍ୟୁ ଆସିବ ଆପଣଙ୍କର, କିଛି ଯାତ୍ରାରୁ ଲାଭ ମିଳିବ ଆଉ ଯାତ୍ରା ମଧ୍ୟ ବହୁତ ଭଲ ରହିବ। ମକର ରାଶି, ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। କୁମ୍ଭ ରାଶି, ଆପଣଙ୍କର ପାଇଁକି ଆଜି ବହୁତ ରିସ୍କ ଷ୍ଟେପ୍ ଅଛି। ଯଦି ହେଲ୍ଥ ଇସ୍ୟୁ ଅଛି, ବହୁତ କେୟାର ନିଅନ୍ତୁ। ଆପଣ ଫାଇନାନ୍ସକୁ ନେଇକି ଅବଶ୍ୟ ଅର୍ଥ କିଛି ମିଳିବ, କିଛି ଅନର୍ଥରେ ପଡ଼ିଯାଇପାରନ୍ତି, କିଛି ବାଡ଼େଇ ହେବା ବା ଆକ୍ସିଡେଣ୍ଟ ହେବା ଏହାର ପସିବିଲିଟି ଅଛି, କିମ୍ବା କୌଣସି ଅଗ୍ନି ପ୍ରତି ବି ସତର୍କ ରୁହନ୍ତୁ। ଆଜି କିଛି ପରିବର୍ତ୍ତନ ହେବ, କୌଣସି କଥା ଜାଣିବାକୁ ପାଇବେ। ପୂଜା ପାଠ ମନ୍ତ୍ର ଉପରେ ଅଧିକ ଆଗ୍ରହ ଆସିବ। କୌଣସି କାମକୁ ନେଇକି ଆପଣ ଆଜି କିଛି ନୂଆ ଚିନ୍ତା କରିବେ। ଆପଣଙ୍କ ପାଇଁ ଆଜି କିଛି ରିସ୍କ ଅଛି, କେୟାରଫୁଲ୍ ରୁହନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଶୁଣନ୍ତୁ। ମୀନ ରାଶି, ଆପଣଙ୍କର କିଛି କାମ ଆଜି ଭଲରେ ଭଲରେ ହେଇଯିବ। ଆପଣଙ୍କ ପାଇଁ ଡିଲ୍ କରିପାରନ୍ତି, ପାଖ ଜାଗାକୁ ଯାତ୍ରା କରିବେ। କୌଣସି ଇସ୍ୟୁ ଆଜି ଆପଣଙ୍କର ଓଭର ବି ହେବ। କିଛି ଅସୁବିଧାକୁ ଆପଣ ହ୍ୟାଣ୍ଡେଲ୍ ବି କରିନେବେ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି, ଖୁସି ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ନିଜ ଅନୁସାରେ କରିବା ପାଇଁକି ଟ୍ରାଏ କରିବେ ଆଉ କରନ୍ତୁ, କିଛି ସପୋର୍ଟ ବି ମିଳିଯିବ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଶୁଣନ୍ତୁ, ତା ସହିତ ଓಂ ବୁଂ ବୁଧାୟ ନମ ଏଇ ମନ୍ତ୍ର ମଧ୍ୟ ଆଜି ଶୁଣନ୍ତୁ, ନହେଲେ ଜପନ୍ତୁ। ଆଜି ଦିନକୁ ଭଲ କରିବା ପାଇଁ ଆପଣ ବୁଧଙ୍କର ସ୍ତୋତ୍ର ଶୁଣନ୍ତୁ, ଓಂ ବୁଂ ବୁଧାୟ ନମ ମନ୍ତ୍ର ଜପ କରନ୍ତୁ। ଆପଣ ଆଜି ଗଛ କିଛି ଲଗାନ୍ତୁ, ଗଛକୁ ପାଣି ମଧ୍ୟ ଦିଅନ୍ତୁ। ଆପଣ ଚଢ଼େଇମାନଙ୍କୁ ମୁଗ ଖାଇବାକୁ ଦିଅନ୍ତୁ। ଆଜି ଯେତେ ନମ୍ବର କାଉଣ୍ଟ କରିବେ, 1 ପାଖରୁ 5 ପର୍ଯ୍ୟନ୍ତ ମିନିମମ୍ ଅର୍ 1 ଠାରୁ 100 ପର୍ଯ୍ୟନ୍ତ କାଉଣ୍ଟ କରିବେ। ଯେଉଁମାନଙ୍କର ବକ୍ର ଅଛନ୍ତି ବୁଧ, 100 ପାଖରୁ 1 ବ୍ୟାକ୍କୁ ବ୍ୟାକ୍କୁ କାଉଣ୍ଟ କରନ୍ତୁ। ଏଠି ସୁନ୍ଦର ରିମେଡ଼ି ଆପଣଙ୍କୁ ମିଳିଯିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।